ସାବିତ୍ରୀ ବ୍ରତର ତମେ ସବୁ ନୁଚି ନାଚି ବସ। ଏପଟେ ଟିକେ ଅନ୍ନ ଭାଉଜ, ଟିକେ ଅନ୍ନ। ହଁ, ଆରେ ଅନ୍ନ ସବୁ। ବାସ୍, ପୂଜା କେତେବେଳେ ଆରମ୍ଭ କରିବ? ଭିଉଅର୍ସ ଗୁଡ଼ା ଏପଟେ, ଏପଟେ ଟିକେ, ଏପଟେ ଏପଟେ। କହିଲା ଆମ ଝିଅ କହୁଛି, କହିଲା ମୁଁ ସୁବି ଦିଦି କିଛି ଦେମିନି, ତା ଚୁଟି ଟାଣି ଦେଇଛି।
ରଞ୍ଜୁକ୍ତା ତାଙ୍କର ବଡ଼ ଭାଇ। ଗୋଟେ କାନଟେ ମେସିନ୍ ଲଗାଅ। ଗୋଟେ ଲିଷ୍ଟ କରି ଦେଇଦବ ନା ଆଉ, ଗୋଟେ ଲିଷ୍ଟ କରି ଦେଇଦବ ସବୁବେଳେ।
ଦମ୍ପତ୍ୟୋ ପୁତ୍ର ଗୌତମ ସଗୋତ୍ରସ୍ୟ ପିତା ପବିତ୍ରା ଦମ୍ପତ୍ୟୋ ଗୌତମ ସଗୋତ୍ରାଇ ଦେବୀନାଂ।
ତା ଟିକେ କୁଶ ଗୋଟେ ପିନ୍ଧେଇ ଦିଅ। ଗୋତ୍ର।
ଭରଦ୍ୱାଜ ଗୋତ୍ରାଇ ସସ୍ମିତା ଦେବୀ ଉଭୟ
ପୂଜା ସମ୍ପନ୍ନ।
ସପରିବାରସ୍ୟ ସର୍ବେ ବାଳକାନାं ବିଦ୍ୟା ବୁଦ୍ଧି ଆୟୁ ଆରୋଗ୍ୟ କର୍ମଣି।
ଗୋବର ତ ବୋଉ ସବୁ ନେଇ ଆସ, ତ ବୋଉ ତ ନାହିଁ। ବଡ଼ ବାପା ପୁରା ଫାୟାର।
ଆମର ଚାନ୍ସ ଥିଲାନି, ଏତେ ଲୋକ ଏତେ ଇଏ ହେବେ ବୋଲି ଆଗରୁ
ସବୁ ଚାନ୍ସ ଆପେ ଆପେ ଆର ବର୍ଷକୁ ଆହୁରି 5 ଜଣ ବଢିବେ।
ତମ ତୁଣ୍ଡ ସୁତୁଣ୍ଡ।
ତମ ତୁଣ୍ଡ ସତୁଣ୍ଡ ଆମ
ମନ୍ତ୍ର ଷ୍ଟାର୍ଟ ହେଇଗଲା। ଇଏ ଆମର ଲାଡୁ ବଳବାନ ନାଚ ତ ଭଲ ନାଚୁଛ। ଏଇଟା ହେଲା ଆମର ହନୁମାନ ମନ୍ଦିର। ଆଉ ସେପଟେ ହେଉଛି ଆମର ଶିବ ମନ୍ଦିର। ହନୁମାନ ଇଏ ଆମର କିଏ ଡାକୁଛି କହିଲୁ ଦେଖା, ତୋ ନାଁ କ'ଣ କହିଲୁ? କହ କହ, ମୁହଁ ଦେଖା, ଦେଖୁନୁ ମୁହଁ ଟିକେ। ତମର କି ସ୍ମାଇଲି। ଦି ଭାଇ ଭଉଣୀ, ଇଏ ବହୁତ ବିଚକ୍ଷଣ। ବଡ଼ ବାପା ମୋବାଇଲ ଧରି ଦୌଡ଼ିଲେଣି। କ'ଣ ହେଲା? ଦେଇଦେ ତାକୁ।
ମୋବାଇଲ ବାଜିଲା।
ଗୋଟେ ବଡ଼ ବା। ସମସ୍ତେ ମୁଣ୍ଡରେ ଚନ୍ଦନ ମାର। ଇଏ ତ ଆମର ମୋବାଇଲ ଟିପାରେ ପୁରା ବ୍ୟସ୍ତ। ତମର କି ହସ! ଏ ଆମର ଝିଅ ଆସିଲେଣି। ଭୋଗ ଖାଇନାହାନ୍ତି, ରାଗିଛନ୍ତି।
ମାମା ଭୋଗ ଖାଇନା?
ଆଉ ଭୋଗ ଖାଇଦେବେ, ଏଇଠି ହଉଛି ଆଉ।
ଏଇଠି ଖାଇଦବ ମାମା। ଯିବା।
ଯିବା। ବଡ଼ ଚିହ୍ନି ପାରୁଛ ନା କିଏ?
ମାମା, ମୁଁ କିଏ ରେ?
ତା ବାବା।
ମାମା ଗାନ୍ଧୀ, ମାମା ଗାନ୍ଧୀ।
କହିଦିଅ, ମନ୍ଦିରରେ ଅଛନ୍ତି କହିଦିଅ।
ହଁ, ଆଉ ତମେ ଖାଇଛ ନା? ମାମା ଖାଇ ଯାଇଛନ୍ତି ନା?
ମାମା ଖାଇନାହାନ୍ତି, ସିଏ ଯାହା କହିଲେ ହଁ ମାରିଦବ। ସୁନୁ, କିଏ ରେ?
ଆଉ ବାବା ଓଷା କରୁନାହାନ୍ତି, ହଁ, ଖାଲି ମାମା କରୁଛନ୍ତି।
ଗୁଡ଼ ଫିଟିବ ମାମା।
ହଁ, ଭଲ।
କହିଦେ ଆଜି ସାବିତ୍ରୀ ପା କହିଦେ।
ହଁ।
କହିଦିଅ, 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 ଆଜି ସାବିତ୍ରୀ କହିଦିଅ।
ହଁ, ସାବିତ୍ରୀ କିଏ ମାତା? ହଁ।
ଝିଅ ହୀରା।
କୁଶ ଫଟୋ ଷ୍ଟାର୍ଟ ହେଇଗଲା।
ନା ନା, ପଛର ନା, ଭିଡିଓ ପଡିବ।
ଫଟୋ ସୁଟ୍ ପାଇଁ ଆସିছে ଆମର ଛୋଟ ବାଳକ।
ଦିଦି ଭାବ ଯା ମୋବାଇଲ, ଦିଦି ମୋବାଇଲ ଯା।
ବଞ୍ଚିତା।
ନାଇଁ, ସିମେଣ୍ଟ କରିବି। ଦେଖୁନୁ, ସିମେଣ୍ଟ କରେ ଏଇଭଳିଆ ଦେଖାଯାଉଛି।
ଲକ୍ଷ୍ମୀ ମାଇଁ କିଛି କହିବ ନା ଏଇ ଯୋଉ ସାବିତ୍ରୀ ବ୍ରତ ବିଷୟର?
ଆର ତରା ଷ୍ଟିଲ୍ ତରା।
କଣ କହିବି?
କୁଆଡ଼େ ଗଲେ କି ତମ ସତ୍ୟବାନ?
ବାପା ଏଇଠି ବସି।
ଆମର ଆଉ କରୁଛୁ
ହୁଁ ହୁଁ ଆସିନାହିଁ ଆମର ବ୍ରାହ୍ମଣ ଆସିନାହିଁ।
କୁଆଡେ ବି କେଡେ ସୁନ୍ଦର ନାହିଁ। ନା, ଆସିନାହାନ୍ତି ଖାଲି।
ଏଇ ଦେଖିପାରୁଥିବେ ଭିଉଅର୍ସ, ଆମର ସବୁ ଭାଉଜ ମାଇଁ ମିଶି ସବୁ କରୁଛନ୍ତି ସାବିତ୍ରୀ ବ୍ରତ। ଭୋଗରାଗ ସବୁ ରହିଛି, ସକାଳ ପୂର୍ବରୁ ରେଡ଼ି ହେଇକି ସେମାନେ ବସିଲେଣି, କିନ୍ତୁ ବ୍ରାହ୍ମଣ ଆସିନାହାନ୍ତି ଏପର୍ଯ୍ୟନ୍ତ।
ବ୍ରାହ୍ମଣ ଆଇନେ ଆଉ ସବୁ ବସିଲେ, ସେତେବେଳେ ସବୁ ବସିଲେ ଚାରିପଟେ।
ସବୁ ହବ, ସବୁ ହବ, ବ୍ୟସ୍ତ କାହିଁକି?
ପଳେଇ ଆଉଛି ଟିକେ।
ବର୍ତ୍ତମାନ ଚାଲି ଚାଲି ଚାଲିଛନ୍ତି ପୂଜା ପାଖକୁ। କାଲି ସବୁ ଆସିବ ଭିଡ଼ିଓରେ, ସବୁ ଦେଖିବ। ବସିଛନ୍ତି ମନ୍ଦିର ପାଖକୁ ଟିକେ ଯାଇତେ ପଡ଼ିବ। ମେତଳା କରୁଛି ହେଲା, ସକାଳୁ ଉଠିବ ଦୁନିଆ ଫାଷ୍ଟ ଚଲେଇବ ଝିଅ।
ବଢଉନେଲ ଶାଢୀ କାଢି ଜଣେ ଜଣେ ଦଉନ।
ହାଏ ହାଏ କହିଦିଅ।
ମାନେ ବ୍ରତ ଗୁଡ଼ା ସବୁ କାଢ଼ିକି ଅଲଗା।
ଦେଖେନି ଗଲା ସୁବି ତ ସୁବି।
ନନା ବର୍ତ୍ତମାନ ପୂଜା କରୁଛନ୍ତି, ପୁରା ବ୍ୟସ୍ତ ଏକଦମ।
ବ୍ରତ ସବୁ କାଢ଼ି ଦେଇଛ ତ ଅଲଗା ନା ୟା ଦେହରେ ଅଛି?
ଆମ୍ବ ସବୁ ଆଣିଛ? ପୁଅ ଆମ୍ବ ଆଣିଛି। ଥିଲା ପରିବା ସାଙ୍ଗରେ ଦିଟା ଆମ୍ବ ନେଇନି।
ସେ ସବୁ ଅଲଗା ବ୍ରତ ଶଙ୍ଖା ଅଲଗା ରଖ ନା ଥାଳି ଭିତରେ ପୁରେଇବ?
ଆମ ସୁବି ଦିଦି ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି।
ଏଇଟା ଏଇଠି ଦଉନ ପଡେ।
ଏଇଟା ଧୂପ ଆହୁରି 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 ଦୂରେଇ,
ସେ ସବୁ ହେଇଠି ରଖ, ରଖ କହୁଛନ୍ତି।
ଧୂପ ପୁରା ଦୂରେଇ ରଖ।
ଏପଟକୁ ରଖ। ହଁ, ସାନମା, ଏ ସବୁ ରଖିବ।
ଏଇଟା କଣ ସବୁଟା ଏଇ ବ୍ରତ ସବୁ ଏଇଭଳିଆ ଜରିରୁ କାଢ଼ି ଖାଲି ଅଲଗା ଅଲଗା କାଢ଼। ହଁ, ଏଇଭଳିଆ ଟିକେ ଦେଖେଇଦିଅ।
ଟିକେ ବ୍ରତଟା ଖୋଲିଦବ।
କାଢ଼ନି, ଖାଲି ବ୍ରତଟା ଖାଲି ଧାନ ଯୋଉଟା
ଏଇ ଝିଅକୁ ଧରିଥିଲେ।
ଏଇଟା ତ କଳସ ବସିବ।
ମୋ ମୋବାଇଲଟା ହେଇଥିଲା କଣ ହେଲା ଲୋ?
ଅନୁସୟା ନେଇକି
ହୁଁ, ଖାଇବା କଳା ଶାଢୀ ତ
ତାର
ସିନ୍ଦୁର ଆଣିଛ ନା?
ଏକୁ ରଖିଛ। ହଁ, ଏଇବା ଏଇ ସିନ୍ଦୁର।
ଅନୁସୟା ଆଇଲାନି।
ଆମେ ଲାଲିଆ ପକେଇଛୁ। ଆଇଥିଲା ତାର ବୁଲି ପଳେଇଛି ତାର।
ଗେଣ୍ଡା କିଣି ଶାନ୍ତି ଦେବେ ତ ପୂଜା ହେଲା ଦେଖିବା ଯା।
ହିଂସା କରିବେ।
ଆରେ ସବୁ ଦେଖିବ, ସବୁ ଦେଖିବ କାଲିକି। ଏଇଟା ବର୍ଷ ସାରା ଦେଖୁଥିବ, ଏଭଳିଆ କ'ଣ ଗୋଟେ ଦିନରେ ପଳେଇବ ତମର?
ମୋ ମୋବାଇଲଟା ଦେନ ହେ ଛୁଆ ମା। ସେ ନାହିଁ।
ସତ୍ୟବାନ ସେଠି ବସିଛନ୍ତି, ଟାଣି ହଉନାହିଁ ଅବଶ୍ୟ ମୋବାଇଲର।
ଚାଉଳ ପଛରୁ ଦଉନ।
କୁଆଡ଼େ ଗଲା କି?
ଏ ଆମ ଝିଅ।
ଯାଉନ ଟିକେ ଡାକିଦବ। ଚାଉଳ ନେଇ। ଚାଉଳ ଦେଟା ଦେନ।
ଫୋନ କରିବା ଉଠଉନି। ତିନି ଥର ଚାରି ଥର ଫୋନ କଲି।
କାହା ଫୋନ କଲ? ପୂଜା ସାରଙ୍କର ନା ବୋଉ ଫୋନ
ଜେଜେମା କତିକି ଯା।
ବାପା ଫୋନ କଲ?
ବିରକ୍ତ କରୁଛୁ ନା କଥା।
ଏଇଟା।
ଦେଇଲ ହାଇ ମୁଖାଟା ବାହାର କରି ଆଣ। ପାଟି ଚୁପ୍ କର ନା ଆଉ ମାରିବି। ବିରକ୍ତ କରୁନି।
ତୁ ତତେ ଆଣିଲୁ ଗଲୁ।
ଲାଇନ୍ ଚାଲିଗଲା ଗୋଟେ ଥଟ୍ଟା କତିରୁ।
କିଛି କହିବନି କି ସତ୍ୟବାନ ହିସାବରେ?
ହଁ।
ହେଁ।
ସିଏ ଇଏ ହେଇଯିବେ ଅନସୂୟା, ସତ୍ୟବାନ ହେଇଯିବେ, ଅନସୂୟା ହେଇଯିବେ। ହଁ।
ଖା।
ସେ ଅନସୂୟା ଆଣିଥିଲା ସବୁ ନଡ଼ିଆ, କଦଳୀ, ଆପେଲ ସବୁ ବଣରେ ସବୁ ହେଇଥିଲା ତ, ସବୁ ତୋଳି ଆଣିଲା।
ଆଚ୍ଛା।
ହଁ, ତୋଳି ଆଣି ସବୁ ପୂଜା କରିଦେଲା। ଆଉ ଇଏ ହେଇଯିବେ ସେଇଭଳିଆ ସାବିତ୍ରୀ ହେଇଯିବେ ସେ। ଏସବୁ କେତେ ଶହ ଶହ ଟଙ୍କାରେ ଆଣିଛନ୍ତି ଫଳମୂଳ ଆଣିକି। ହଁ, ଏ ସାବିତ୍ରୀ ହେଇଯିବେ।
ଯାହା କହୁଛ ପରା ଲୋକ ଦେଖିବେ।
ହଁ, ଦେଖନ୍ତୁ ଦେଖନ୍ତୁ। I ବଣରେ ସବୁ ତୋଳିକି ଆଣିଥିଲା ନା ସାବିତ୍ରୀ ସବୁ ଫଳମୂଳ ଶହ ଶହ ଟଙ୍କାରେ ଦେଇକି।
ବୋଲେ ତ ସଂକଳ୍ପ ଧରିବ ଆଉ ନାହିଁ ବେ। ହଁ, ସିନା ମୋର କରୁଛି ନା।
ସବୁ ତ ନେଇ ଘରକୁ ଦିଆଇଲେ ଆଉ।
ଆଉ କେତେ ଜଣ ରହିଲେ କଣ ଦେଖ। ତିନି ଗୁଆ ପାଇଛି।
Super fast shooter.
କିଛି ଅଭାବ ରହିବନି, ତୁମେ ଖାଲି ମତେ ପଇସା ଦିଅ।
Super fast shooter.
ଅଭାବ କଣ? ଅଭାବ କଣ?
ରାଧାର ଦବନି, ରାଧାକୁ ଦବନି।
ହଁ,
ସେ ଭୁଲି ଯାଉଛନ୍ତି ଆଉ।
କୋଉଠୁ ଦେଇମୁ? ବାସ୍, ତାପରେ ହାତ ରଖ। ଓಂ ଶ୍ରୀ ବିଷ୍ଣୁ ଦେ ମୋବାଇଲ ଉଠେଇ ଦେଇ ଛାଡ଼ିଦେବୁ ଫଟୋ ଆମର କାଜେ ସରକାର।
ହଁ।
ଅଭିଦ୍ୟାର ସିଦ୍ଧ୍ୟାର୍ଥଂ ବୈଦ୍ୟସୁନୀରପି ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ ନମସ୍ତେ। ପୁଣ୍ୟତୀର୍ଥାନି ଏତ ଲକ୍ଷ୍ମୀ ନାରାୟଣ ବ୍ରତୋପବାସନ କର୍ମଣି କର୍ତ୍ତବ୍ୟ ସଂକଳ୍ପକାଣି ଭବନ୍ତେ ଗଙ୍ଗଂ ଓಂ ବିଷ୍ଣୁ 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 ଅଦ୍ୟ ବ୍ରହ୍ମ ଦେବରାବ୍ୟ ବର୍ତ୍ତମାନେ ରାମ ସଂବତ୍ସରେ ଗ୍ରୀଷ୍ମ ଋତୁ ଜ୍ୟେଷ୍ଠ ମାସେ କୃଷ୍ଣପକ୍ଷ ଅମାବାସ୍ୟା ତିଥିଯୁକ୍ତାୟାଂ ବାସରସେ ଭୃଗୁବାସ ନକ୍ଷତ୍ର ଏତତ କୃତ୍ତିକା ନାମ ନକ୍ଷତ୍ରେ ବୃଷରାଶି ଭାସ୍କରେ ରାସ୍ଥାନ ବସ୍ତି।
ଗୋଟେ ମିଷ୍ଟେକ୍ ହେଲା ବୋଧେ, ବଡ଼ ବାପା ପଳେଇ ଆଇଲେଣି।
ଲଗ୍ନ କରଣ ମୁହୂର୍ତ୍ତକାଂ
କଣ ଅନଉଛନ୍ତି ସେ?
ଏତଦ ଗୋତ୍ର ଶ୍ରୀ କାଶ୍ୟପାଦି ନାନା ଗୋତ୍ରେଭ୍ୟୋ ଧର୍ମ ଅର୍ଥ କାମ ଫଳପ୍ରାପ୍ତ୍ୟାର୍ଥଂ ସପରିବାରସ୍ୟ ଏତ ଲକ୍ଷ୍ମୀ ନାରାୟଣ ବ୍ରତ ଉପବାସନ କର୍ମ ସାବିତ୍ରୀଙ୍କ ଦ୍ୱିତୀୟର୍ଥେ ଶକ୍ତି ପୂଜନ ଅର୍ଚନ କର୍ମ କର୍ତ୍ତବ୍ୟେ।
ନା, ଠିକ ଠାକ ଅଛି, ପଳେଇଗଲେ।
ଏତତଃ ଗଣେଶାଦି ପଞ୍ଚଦେବତା ପୂଜା କଥା ଶ୍ରବଣ ନୈବେଦ୍ୟ ସଂକଳ୍ପମହଂ କରିଷ୍ୟାମହି। ରଖିଦିଅ ଗୁଆ, ହାତ ଯୋଡ଼, ତଳ ରଖିଦିଅ।
ରଖିଦିଅ ଗୁଆ। ମୁଣ୍ଡ ଉପରେ ମାରିକି ରଖ।
ଗୁଆ ତାକୁ ରଖ।
ନନାଙ୍କ ଗୁଆ ନନାଙ୍କୁ ଦେଇଦିଅ।
ଫୁଲଟିଏ ଧର। ସର୍ବମଙ୍ଗଳ ମାଙ୍ଗଲ୍ୟେ, ସମସ୍ତେ ଫୁଲ ଧର। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭଂ। ନିଆ ତ ପରିବା ତ ସବୁ କରିଦବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍ତୁଭ୍ୟଂ।
ଘିଅ ଅଛି, କାଠ ନେଇ ଆସିବ, ସେ ହୋମ କରିଦବ।
ସର୍ବକର୍ମାଣି ତାର ବତି ଆଣିବ, ବତି ଆଣିବ।
ତମେ ଗାଧେଇ ସାରିଛ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍ତୁଭ୍ୟଂ। ସର୍ବକର୍ମାଣି କାରୟି। ଫୁଲ ଧରିଛୁ ନା? ଅଭିଦ୍ୟା
ସମସ୍ତେ ଜୁହାର ହୁଅ।
ଆଗଚ୍ଛତି ସାଗର ସର୍ବଦେବ ନମସ୍କାରଂ ଶୁଭଂ ଗଚ୍ଛତି ମନ୍ତ୍ରହୀନଂ। ଆଚ୍ଛା, ନଡ଼ିଆ କିଛି ବାଡ଼େଇ ଆଣ। କଣ ଯନ୍ତ୍ର କତା ଆଣିଲେ ବାଡ଼େଇ ଦେ। ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭଂ ନାରାୟଣ।
ନଡ଼ିଆ ବାଡ଼ା ହବ। ବୀର ଆମର ଆଇଲେଣି। ଲାଡ଼ୁ ବୀର, ଏ ଆମ ଲାଡ଼ୁ ବୀର। ଏ ଭାଇ ଭଉଣୀ ଦୁଇ ଜଣ ସବୁବେଳେ ମୋବାଇଲରେ ବ୍ୟସ୍ତ। କ'ଣ ଦେଖିବି, କ'ଣ ଦେଖିବି? ଇଏ ଆମର କାର୍ଟୁନ ପ୍ରିୟ, ଇଏ ଆମର ଇନଷ୍ଟା ପ୍ରିୟ।
ଚାଉଳ ନେଇ ଆସ, ଆଣିଛନ୍ତି ଚାଉଳ ଆଣିଛନ୍ତି, ସେ ହେରସ କରିଦେଲେ। ନାଇଁ ମମି।
ବର୍ତ୍ତମାନ ଆମେ ଆସିଛନ୍ତି, ହୋମ ହେବ। ନନା ଟିକେ କାଠ ମାଠ ସବୁ ଭୁଲି ଯାଇଥିଲେ, ସେ ଆମେ ଆସିଛୁ ବର୍ତ୍ତମାନ କାଠ ନେବା ପାଇଁ। ଚାଉଳ ଆମେ ନେଇକି ଯାଉଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ତମେ କାଠ ନେଇକି ଆସ। ତମେ କ'ଣ ନେବ? କ'ଣ ନେବ ତମେ କୁହ? କ'ଣ ଏଇଟା ନେବନି? ଆଉ କେଉଁଟା ନେବ? ମୋବାଇଲ ନେବ? ମୋବାଇଲ ନେଇ କ'ଣ କରିବ? ମୋବାଇଲ ନେଇ ପାଠ ପଢ଼ିବ? ଆଉ ହଁ, ତମେ ଫଟୋ ଉଠେଇବ? ବଡ଼ ହେଲେ କ'ଣ କରିବ? ବଡ଼ ହେଲେ କ'ଣ କରିବ? ଆଗକୁ ଚାଲ, ଆଗକୁ ଚାଲ। ନନାଙ୍କ ବର୍ତ୍ତମାନ ପନିସମେଣ୍ଟ ମିଳୁଛି, ସବୁ ନଡ଼ିଆ ଭାଙ୍ଗିବେ। ତମେ କ'ଣ କହୁଛ? ନନା ନଡ଼ିଆ ଭାଙ୍ଗିବେ ନା? ଏପଟେ ଆମ କାଠ ଆସିକି ପହଞ୍ଚିଗଲା, ହୋମ ହବ। ଏଇ ଜେଜେ କାଠ କାଟୁଛନ୍ତି।
ଇଏ ହେଉଛି।
ହଁ, ନଡ଼ିଆ ଖାଲି ବ୍ରାହ୍ମଣ ଫଟେ।
ଫଟୋ। ଇଏ ହେଉଛି।
ଇସ୍, ବଡ଼ ପୁରା ଫାୟାର। ନଡ଼ିଆ ଫଟେ ବୋଲେ ପାଠ ପଢ଼ତେ ପଡ଼ିବ। ମସ୍ତ। କ'ଣ ସେଟା କହନି? ଏଡିଟ୍ ନା ଇଡିଟ୍? ହଁ, କ'ଣ?
ଓಂ ନାରାୟଣାୟ।
ଗୋଟେ ପଇସା ଅଧିକା ଦବ ଆଉ।
ପଇସା ମାଗଣା କରିବ।
କ'ଣ କରିବ?
ଦବା।
ତମ ତ କଥାର ଧାରା ନାହିଁ।
କଥାର ଅଛି, ଶାଳ କାଠ ବହୁତ ଟେମ୍ପର।
ତମେ ଆଜି ଚିରି ପାରିବ ନା ସେ ଆଜି ହୋମ କରିବେ? କିଛି କୁହନ୍ତୁ ଆପଣ, କିଛି ନ କହିଲେ ହଉନାହିଁ କିଛି।
କାଠ ହେଉଛି ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁକରି ଆଗକୁ ଆଉ 10 ବର୍ଷ ଭିତରେ ଶାଳ କାଠ ମିଳିବନି।
ଶାଳ କାଠ ନ ମିଳିଲେ ପୂଜା ମୁଜା ବନ୍ଦ ହେଇଯିବ। ତ ବଜେଇ ବଜେଇ ହାଣିକି ପଳେଇଲାଣି। ନଛୁଡୁ ବନ୍ଧା। ନା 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 ନା।
ହଁ। ହଁ।
ମନା କରିଦେଲେ, ଫୋନ୍ ଆସିଛି, ପୂଜା ବନ୍ଦ ହେଇଛି।
ହଁ, ପଲ୍ଲୀକି ଯିବା, ବ୍ୟସ୍ତ କାହିଁକି? ମୁଁ ଚନ୍ଦନପୁରରୁ ସାରିକି ତୁମ ଘରକୁ ଯିମି, ତୁମ ଘରକୁ ଯିମି, ବୁଝିପାରିଲ?
ତ ଫାଇନାଲ କଥା ଆଉ।
ହଁ, ମୁଁ ଚନ୍ଦନପୁର ଯିମି, ଚନ୍ଦନପୁରରୁ ସାରିକି ତୁମର ଆସିବି। ନିହାତି 12ଟା କି 12:30 ଖଣ୍ଡେ ହେଇଯିବ। ଏଇନା ସବୁ 10ଟା ହେଇନି। ଆଉ ତୁମେ ଯଦି ଏତେ ଅସ୍ଥିର ହବ, ମୁଁ କ'ଣ କରିବି? ବାବୁକୁ ପଠେଇଦେମି, ବାବୁକୁ କିଛି ନିଅନ୍ତି ଦେଖିଆ। ବାବୁ ବୋଧେ କୋଉଠି ଶୋଇଛି ନା? ବାବୁ କ'ଣ କୋଉଠି ଶୋଇଛି ନା? କଣ କହୁଛୁ କହ ଶୀଘ୍ର। ହ୍ୟାଲୋ।
ଗରମ କର, ଗରମ କର।
ଆଉ ତୁ କହୁନୁ ସୁକାନ୍ତି କଣ କହିବା କଥା? ତୁ ରହିଯାଉଛୁ କାହିଁକି? ତୁ ରହିଯାଉଛୁ କାହିଁକି? ଆଁ, ତୁମେ କାହିଁ ତୁ শুধু ମନ୍ଦିରକୁ ପଳନି, ଏରକମ ଅସ୍ଥିର ହେଲେ ମୁଁ କରିପାରିବି।
ଫାୟାର ହେଇଗଲେ ଆଉ।
ମନ୍ଦିରକୁ ପଳା, ମନ୍ଦିରକୁ ପଳ।
ପୁରା ଫାୟାର।
ହେଲା, ମୁଁ କଣ କରିମି କହୁଛୁ? ତୁ ଶୀଘ୍ର ଶୀଘ୍ର କଥା କହୁନୁ, ଫୋନ ରହିଯାଉଛୁ କାହିଁକି?
ରହିଗଲେ କାମ ବନ୍ଦ ହେଇଯିବ।
ଆରେ ତୁମେ ଯଦି ରହିବ ମୁଁ କରିମି, ନହେଲେ ନାହିଁ। ହଁ, ତତେ ଶୁଭିବନି। ତୁ କାହାକୁ ସେ ଗୋଟେ ବୋଉକୁ ଗୋଟେ ଫୋନ ଦେନି। କିଏ କହୁଛି? ହଉ, ମୋ କଥା ଶୁଣ, ଯଦି ତୁମେ ରହିବ ନିରବର ତାହେଲେ କୁହ, ମୁଁ ପୂଜା କରିବି, ନହେଲେ ନାହିଁ ତୁମର ଯଦି ବେଣୁସୁ କରିବ ତୁମର ମନ୍ଦିରକୁ ପଳଅ। କୋଉଟା ଖୁସି? ମୁଁ କହୁଛି 12ଟା 12:30 ଖଣ୍ଡେ ହବ। ମୁଁ ଚନ୍ଦନପୁର ଯିବି ସାଲୁରୁ, ଚନ୍ଦନପୁରରୁ ଆସିବି। ଆଉ ତୁମେ ଅସ୍ଥିର ହେଲେ କେମିତି ହବ? ଏଇ ଖରାବେଳିଆ ଉଠା, ତୁମେ ଯଦି 2ଟା 3ଟା ପର୍ଯ୍ୟନ୍ତ ଆମକୁ ସମୟ ନଦେବ କେମିତି ହବ? ବୁଝିଲୁ? ହଉ, କଣ ମତେ କହିବୁ ଯଦି ମନ୍ଦିରକୁ ଗଲ ତାହେଲେ ମତେ ମନା କରିବୁ।
ଏଇଠି ଏଇଠି ଏଇଠି
ହଉ, କରିବୁ।
କଥା ନେଇକି ଯାଅ।
ମାମା, ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ବାବା।
ତାକୁ ଭୋକ ଲାଗିଲାଣି।
ଖାଲି ଖରାବେଳେ
ମାମା, ଭୋକ ଲାଗିଲାଣି?
ହଁ,
ଗଲେ ଖାଇଦବା। ଟାଟା କରିଦିଅ, ଟାଟା କରିଦିଅ, ହାତ ହଲେଇ ଟାଟା କରିଦିଅ।
ଆସି ତାର କହିବ ମୁଁ ମୋର ନୂଆ ବୋଉ ଆଣିଛି, ମୋର ତାର କହିବେ କିଏ ପିଲା ହବ ରହିପାରିବନି।
ଲାଡୁ ବଜା।
ବାସ୍, ଆମର କଥା ଗୋଟେ ହେଲା, ହଁ ଆସିକି କରିବ। ଫେର ତୁମେ କହିବ ନା ସେ ନୂଆ ବୋଉ ରହିପାରିବନି, ତାର
ବଜା ବଜା।
ନୂଆ ବୋଉ ଛୁଆ ଚୁଲି କରିଦେଇକି ତାର ରୋଷେଇବାସ କରୁ। ହଁ,
ଚନ୍ଦ୍ରର ମଧ୍ୟ କଣ ରୂପ ଅଛି? ସେହିପରି ରାଜାଙ୍କର ମଧ୍ୟ ଏକମାତ୍ର ପୁତ୍ର ନଥିବାରୁ ରାଜା ପୁରୀ ସବୁବେଳେ ଅନ୍ଧାର।
ହଉ ଠିକ ଅଛି।
କେବଳ କର୍ମକୁ ଆଦରି ଦିନ କଟାଉଛନ୍ତି।
ହଁ, ଠିକ ଅଛି, ମୁଁ ଯିମି କହୁଛି,
ଏ ଜୋର ବଜା।
ରାଜା ରାଣୀ ସର୍ବଦା ଦେବଙ୍କ
କିନ୍ତୁ ତୁମେ ତୁମର ଅସ୍ଥିର ଯଦି ହବ ଆମେ ରହିପାରିବୁ।
ପଣ୍ଡିତମାନଙ୍କୁ ବାକ୍ୟ
ସବୁ ତ 9ଟା 9:30 ହେଇଛି, ଯଦି ହବ ମୁଁ କଣ
ବଜା, ନାଚ।
ଯଥା ସମୟରେ ଯଜ୍ଞ ଆରମ୍ଭ ହେଲା। ରାଜା 18 ବର୍ଷ କାଳ ଏହିପରି କଠୋର ତପସ୍ୟା ମଧ୍ୟ ଆରମ୍ଭ କଲେ।
ହଉ ରହ।
18 ବର୍ଷ ଦେବତାମାନେ ମଧ୍ୟ ଦୟା କରି ସାବିତ୍ରୀ ମାଙ୍କୁ କହିଲେ, ହେ ରାଜା, 18 ବର୍ଷ ତପସ୍ୟା କଲେଣି, ତୁମ୍ଭର ଟିକିଏ ଦୟା ହେଉନାହିଁ?
ବହି ପଢା ଷ୍ଟାର୍ଟ ହେଇଗଲା।
ଏହା ଶୁଣି ସାବିତ୍ରୀ ଦେବୀ ଦୟାକରି ବର ନିମନ୍ତେ ଇଚ୍ଛା କଲେ। ପୁଣି ଭାବିଲେ, ତାହା ଭାଗ୍ୟରେ ତ ପୁତ୍ର ନାହିଁ, ତେବେ ତାହା
ବର୍ତ୍ତମାନ ଦୁଇ ଜେଜେ ତାକୁ ମିଶିକି ବଜା ଶିଖଉଛନ୍ତି, ଘଣ୍ଟା ବଜା ଶିଖଉଛନ୍ତି।
ସାବିତ୍ରୀ ମାତ୍ରା ବଢ଼ି ଗଲାଣି। ଏହି ଯଜ୍ଞ କିପରି କରିବ? ମନୁଷ୍ୟ ନିଜର କର୍ମଫଳ ନିଜେ ଭୋଗ କରେ।
ନା ନା ନା, ସେ
ତପସ୍ୟା ଓ ଯଜ୍ଞର ଫଳ ସ୍ୱରୂପ ମୁଁ ତାକୁ ଗୋଟାଏ କନ୍ୟା ରୂପ ଦାନ କରିବି। ପୁଣି 18 ବର୍ଷ ପରେ ଯଜ୍ଞ ଶେଷ ହୋଇଥାଏ, ବାକି ଅଛି।
ଲାଡୁ,
ସେହି ସାବିତ୍ରୀ ସ୍ୱପ୍ନ ଦେଖିଲେ।
ଏଇଠିଆ।
ଗୋଟିଏ ସୁନ୍ଦରୀ କନ୍ୟା ତାହାଙ୍କ କୋଳରେ ରହି ତାଙ୍କୁ ମା ମା ବୋଲି କରୁଣ ଭାବରେ ଡାକୁଅଛି।
ବଜା, ସେଇଠି ସେଇଠି ବଜା।
ସେହି କଥା ରାଜାଙ୍କୁ ସମସ୍ତ କହିଲେ ଓ
ତୁ ବଜା।
ଚାଲ ସାଙ୍ଗ,
ଏ ରହ।
ନନା କାନକୁ ଜୋର ଶୁଭୁଛି। ଇଏ ଆମର ଲାଡୁ, ଇଏ ପଛରେ ବସିଛନ୍ତି ସେ ତାଙ୍କ ଭଉଣୀ, ଇଏ ତାଙ୍କର ମମି ବସନ୍ତି ମଝିରେ। ଇଏ ହେଲେ ତାଙ୍କ ମମି,
ଆହୁତି ଦେବ ସମୟରେ ଏହି ଯଜ୍ଞ
ଇଏ ହେଲେ ତାଙ୍କ ବଡ଼ ମା, ଇଏ ହେଲେ ତାଙ୍କ ଜେଜେମା।
ଭକ୍ତିଭାବରେ
ସିଏ ହେଲେ ତାଙ୍କର ଦୁଇ ଜେଜେ। ଗୋଟେ ଜେଜେ କ'ଣ ତଳେ କଦଳୀ କାଢ଼ିଲାଣି, ଆଉ ଜେଜେ ତଳେ ଗୁଡ଼ କୁଣ୍ଡଉଛନ୍ତି, ଗୁଡ଼ ଛାଡୁଛନ୍ତି।
5ଟାରୁ ଆରମ୍ଭ
କମ ବକ, ପୂଜା ଆରମ୍ଭ କର।
ଯଜ୍ଞରେ ସନ୍ତୁଷ୍ଟ ହୋଇ ବିଧାତା ତୁମର ଗୋଟିଏ କନ୍ୟା ରତ୍ନ ଦେବା ନିମନ୍ତେ ମୋତେ ପଠାଇଛନ୍ତି।
ହଁ।
ସେହିପରି ମୁଁ ମଧ୍ୟ ସନ୍ତୁଷ୍ଟ ହୋଇ ତୁମ୍ଭର ବଡ଼ ବୋଉ ଅଛି, ସେ ତୁମ୍ଭେ ଅତି ଗୁଣବତୀ ଓ ସୁନ୍ଦର କନ୍ୟାଟିଏ ଲାଭ ପୁତ୍ର ନିମନ୍ତେ
ହଁ, ତୁମେ ଯଦି କହିବ ଆମେ।
କ'ଣ ବଜଉନୁ ଘଣ୍ଟା? ଘଣ୍ଟା ବଜଉନୁ, ବଜା ଘଣ୍ଟା।
ରାଜପୁତ୍ର ସାବିତ୍ରୀଙ୍କର ବିବାହ ହେବା।
ବଡ଼ କରୁନ ଆଉ ଟିକେ, ମାନେ ଜୁମ୍ କରିକି ଆଣୁନ ଆଉ ଟିକେ, ଯେମିତି ଜଣ ଜଣଙ୍କ ଫଟୋ ଦେଖେଇବ।
ନିଅ।
ହାର ସାବିତ୍ରୀଙ୍କର ଉପରେ ଦିଅ। ସେ ନିଜେ ତାଙ୍କର ମନ ମୁତାବକ ସ୍ୱାମୀ ବରଣ କରି ତାଙ୍କୁ ବିଦାୟ ଦେବା। ଏହା ଶୁଣି
ତା ଜେଜେ କିଏ ପଳେଇଲା, ସିଏ ପୁଣି ଫାୟାର ହେଇଗଲା।
ସାବିତ୍ରୀ ଆଦେଶ ଦେଲେ ଓ ସାବିତ୍ରୀ ଶୁଭ ସମୟରେ ରଥ ଧରି ଚାଲିବାକୁ ବାହାରିଲେ। ଏହିପରି ବୁଲୁ ବୁଲୁ ଗୋଟିଏ ତପୋବନରେ ପହଞ୍ଚି ଗୋଟିଏ ଋଷିଙ୍କର ମୂଳ ମଧ୍ୟରେ ବରଣକୁ ଫେରାଇବାକୁ ଆଦେଶ ଦେଲେ।
ଛୋଟ ଲାଡୁ ଘଣ୍ଟା ବଜେ।
ଏହିପରି ଶୁଭରେ ଘରକୁ ଫେରି ଆସିଲେ। ଏହି ସମୟରେ ଦିନେ ନାରଦ ଆସି ସଭାରେ ବସିଥାନ୍ତି। ଏହିପରି ସମୟରେ ରାଜା ସାବିତ୍ରୀଙ୍କୁ ଡକାଇ ତାଙ୍କର ବର କରି ଆସିବା କଥା ପଚାରିବାରୁ ସାବିତ୍ରୀ ସେହି ଋଷିଙ୍କ ପୁତ୍ର କଥା କହିଲେ। ତେଣୁ ନାରଦ ଏହି କଥା ଶୁଣି କହିଲେ ଯେ ତାଙ୍କୁ ଛାଡ଼ି ଅନ୍ୟ କାହାକୁ ବରଣ କର। ସେ ସାବ୍ର ଦେଶର ରାଜା ଦ୍ୟୁମତ୍ସେନଙ୍କର ପୁତ୍ର ଓ ତାଙ୍କର ନାମ ସତ୍ୟବାନ। ତାଙ୍କ ମାତାଙ୍କ ନାମ ମାଳବିକା। ଦ୍ୟୁମତ୍ସେନ ବର୍ତ୍ତମାନ ଅନ୍ଧ ଓ ରାଜ୍ୟହୀନ ଓ ବନବାସୀ। ଏହା କହିବାରୁ ସାବିତ୍ରୀ କହିଲେ,
ଭିଡ଼ିଓ ନା ସେ ଦଉନି ନା ତୁ ଛଡ଼ା ନା ସେ ଦଉନି, କାନ୍ଦିବ ସିଏ। ଏ କାନ୍ଦିବା ଆରମ୍ଭ ହେଇଗଲା। ଥାଉ।
ନାରଦ ତହୁଁ ଆଶୀର୍ବାଦ କରି ସେଠାରୁ ଚାଲିଗଲେ। ତାହାପରେ ରାଜା ବିବାହ ପରଦିନ ନିରୂପଣ କଲେ। ଶୁଭ ଲଗ୍ନରେ ଆନନ୍ଦରେ ସେହି ସତ୍ୟବାନଙ୍କ ସଙ୍ଗେ ସାବିତ୍ରୀଙ୍କର ବିବାହ କରିଦେଲେ। ରାଜାଙ୍କର ଲୋକ ସମସ୍ତେ ସେହି ବିବାହରେ ଯୋଗ ଦେଇ ଆନନ୍ଦ ଉତ୍ସବରେ ମାତିଲେ। କିଛି ଦିନ ପରେ ସତ୍ୟବାନ ସାବିତ୍ରୀଙ୍କୁ ନେଇ ସେହି ବନ ମଧ୍ୟକୁ ଯିବାକୁ ବାହାରିଲେ।
ଏପଟେ ଘଣ୍ଟା ପିଟା ହଉଛି।
ସାବିତ୍ରୀ
ଏପଟେ ଆମର ହୋମ ଷ୍ଟାର୍ଟ ହେଇଗଲାଣି।
ଅନୁମତି ଆଣି ସ୍ୱପ୍ନଙ୍କ ବନକୁ ଯାତ୍ରା କଲେ।
ଏପଟେ ମା ଆମର ଗାଜର କାଟୁଛନ୍ତି।
ଶାଶୁ ଶ୍ୱଶୁରଙ୍କୁ
ସମସ୍ତେ ପୂଜାରେ ଧ୍ୟାନ ଦେଇଛନ୍ତି।
ଶାଶୁ ଶ୍ୱଶୁରଙ୍କ ମଧ୍ୟ ବୋହୂଙ୍କର ଗୁଣରେ ଓ ସେବାରେ ସନ୍ତୁଷ୍ଟ ହୋଇ ସର୍ବଦା ଆଶୀର୍ବାଦ କରୁଥାନ୍ତି। ସାବିତ୍ରୀ ସବୁଦିନ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତଙ୍କୁ ଭୋଜନ କରାଇ ନିଜ ଶେଷରେ ଭୋଜନ କରି ସ୍ୱାମୀର ପାଦ ସେବା କରି ଦିନ କଟାନ୍ତି। ସତ୍ୟବାନ ପ୍ରତିଦିନ ବନକୁ କାଠ ହାଣିବାକୁ ଆସନ୍ତି। ତେଣୁ ସେହି କାଠ ବିକ୍ରିରୁ ଯାହା ପଇସା ବାହାରେ, ସେଇଥିରେ ସେ ଦିନ
ଘଣ୍ଟା ବାଜିବା ପାଇଁ ବହୁତ ଛୁଆ ଭିଡ଼ ହେଇଗଲେଣି।
ଦିନ ଚାଲିଗଲା। ମାତ୍ର ସାବିତ୍ରୀ ସେହି ନାରଦ କହିବା କଥାକୁ ଦିନକୁ ପ୍ରତି ମୁହୂର୍ତ୍ତରେ ଭାବୁଥାନ୍ତି, କିନ୍ତୁ କାହାକୁ କହି ନଥାନ୍ତି।
ଆପଣ ଦାନ୍ତ ଦେଖୁଛନ୍ତି କହିଲେ ଆପଣଙ୍କ ମୁହଁ ୟୁଟ୍ୟୁବରେ ପଳେଇଯିବ।
ଏହିପରି ଗୋଟିଏ ବର୍ଷ
ଦେଖିଲେ, ଦାନ୍ତ ଦେଖେଇଲେ ନା ଆଉ ଦେଖେଇବିନି। ହଁ, ଦେଖାଉଛି।
କ୍ରମେ କ୍ରମେ ସରିବା 4 ଦିନ ବାକି ଏହି କଥା ଭାବି ସାବିତ୍ରୀ ତ୍ରିରାତ୍ର ବ୍ରତ ଆରମ୍ଭ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ। 3 ଦିନ ବ୍ରତ ଶେଷ କରି ବ୍ରାହ୍ମଣମାନଙ୍କୁ ଡାକି ଭୋଜନ ଦେଇ ଓ ଦକ୍ଷିଣା ଦେଇ ସନ୍ତୋଷରେ ବିଦା କରିଦେଲେ। ଦିନ ତିନି ପହର ହୋଇଗଲା ପରେ ସତ୍ୟବାନ ସେହି କାଠ ଆଣିବାକୁ ବନକୁ ବାହାରିଗଲେ। କଲେ
ଇଏ ଆମର ଗଲେ ତାଙ୍କ ସହିତ ଖେଳା ଖେଳି କରିବେ।
କିନ୍ତୁ ମୁଁ ସଙ୍ଗରେ ଯିବି। ଏ କଥା ଭାବି ଶାଶୁ ଶ୍ୱଶୁରଙ୍କ
ସିଏ ତାକୁ ଟେକି ପକେଇଲେଣି।
ସହିତ ବନକୁ ଗଲେ। ବନ ମଧ୍ୟରେ
ଏ କି ନାଚ ଇଏ, କୋଉ ଷ୍ଟାଇଲ ନାଚ?
ସେହି ନାରଦଙ୍କ କଥା ମନ ମଧ୍ୟରେ ଭାବୁଥାନ୍ତି କି ଏହିପରି ବନରେ
ସମସ୍ତେ ଗୋଟେ ଘଣ୍ଟା ପାଇଁ ଝଗଡ଼ା ଲାଗିଲେଣି।
ଖଣ୍ଡକ ହାତରେ ଧରି ଗଛରେ ଚଢ଼ି କାଠ ହାଣିବାକୁ ଲାଗିଲେ। କିଛି କ୍ଷଣ ପରେ ସତ୍ୟବାନ କହିଲେ, ସାବିତ୍ରୀ, ମୋ ମୁଣ୍ଡ କାହିଁକି ବୁଲାଉଅଛି? ଏହା ମୁଁ ନେଇଯିବା ପାଇଁ ଆସିଅଛି। ସାବିତ୍ରୀ କହିଲେ, ତୁମ୍ଭର ଦୂତମାନେ ନ ଆସି ତୁମ୍ଭେ ନିଜେ ଆସିଅଛ କାହିଁକି?
ଧୂପ ସରିଗଲାଣି।
ଯମ ଉତ୍ତର ଦେଲେ, ପରି ଶତ ନିକଟକୁ ମୋର ଦୂତମାନେ ତୁମ୍ଭର ସ୍ୱାମୀ ଜୀବନକୁ ନେବାକୁ ଅକ୍ଷମ।
ବେଶୀ ଥଣ୍ଡା ହେଲେ ପୁଣି ଅଲଗା ହେଇଯିବ।
ସେଥିପାଇଁ ମୁଁ ନିଜେ ଆସିଛି। ଏହା କହି ଯମ ସତ୍ୟବାନଙ୍କ ପ୍ରାଣକୁ ନେଇ ବାହାରିଗଲେ।
ଗୁଲୁଗୁଜ ଗୁଲୁଗୁଜ।
ସାବିତ୍ରୀ ତାଙ୍କ ପଛେ ପଛେ ଯିବାରୁ ଯମ
ଆଉ ଯଦି ଫଟୋ ଉଠା।
ଯମ କହିଲେ, ହେଲେ ମରଣ ନିଶ୍ଚୟ। ତୁମ୍ଭ ସ୍ୱାମୀଙ୍କର ଆୟୁଷ ଶେଷ ହେଲା। ତୁମ୍ଭେ ସ୍ୱାମୀଙ୍କର ଜୀବନ ଛଡ଼ା କଣ ବର ମାଗୁଛ ମାଗ।
ବାବୁଲୁ।
ହ୍ୟାଲୋ ବାବା।
ତୁ କହିପାରିବୁ ନା।
ସ୍ତ୍ରୀ ଲୋକଙ୍କର ପତି ସହ ଗମନ ଛଡ଼ା ଅନ୍ୟ ଧର୍ମ ନାହିଁ।
ଭିଡ଼ିଓ କରିବୁ ନା?
ଏହା ଶୁଣି
ଭିଡ଼ିଓ ତ ଷ୍ଟାଇଲ କରୁଛୁ, ଷ୍ଟାଇଲ।
ମୋର ଘରେ ଆଉ କି ପ୍ରୟୋଜନ? ଯାହାକୁ ନେଇ ରହନ୍ତି, ତାଙ୍କୁ ତ ଆପଣ ନେଇଯାଉଛନ୍ତି। ଆଉ ମୁଁ କରିବି କାହା କହିବି କାହା ପାଖରେ? ମୋତେ ଆଉ ମାୟାରେ ପକାଇବାକୁ ଚାହୁଁନାହିଁ। ଏହା ଶୁଣି ଯମ କହିଲେ।
ଏ ମେଡ଼ିସିନ ରହିଛି। ଏ ଦେଖିପାରୁଥିବେ, ଭାଗବତ ଆମର ତାଙ୍କ ଆଣ୍ଠୁ ଧରିଛି, ସବୁ ମଲମ ମାରିକି ବସିଛନ୍ତି ଭାଗବତ ଆମ ଘର ଭିତରେ। ଏଇ ସେଠି ସବୁ ସାବିତ୍ରୀ ମାନେ ପୂଜା କଲେଣି। ଏଠି ସବୁ ମଲମ ଫଲମ ମାରିକି ବସିଛନ୍ତି। ଦେଖିବା ଯିବା, ସେଠି ଟିକେ ସୁଟ୍ କରିଦେବା ଭାଉଜମାନେ ସବୁ କ'ଣ କରୁଛନ୍ତି। ଏ ବ୍ରାହ୍ମଣ ଆସିଗଲେଣି,